ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ବିଭିନ୍ନ ସ୍ଥାନରୁ ପିଚୁ ଉଠିଯାଇଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଧର୍ମଗଡ଼ ସଦର ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ଏ ରାସ୍ତା ଉପରେ ଧର୍ମଗଡ଼ ବ୍ଲକ ଏବଂ କୋକସରା ବ୍ଲକର 10ରୁ ଅଧିକ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ରାସ୍ତା ଅତି ଶୋଚନୀୟ ଅବସ୍ଥା ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଧନ ଜୀବନ ନଷ୍ଟ ହେଉଛି। ଏ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ପାଏନ୍ ନାଇଁ ଛିଟ ରେ ବୁଆ।
ଏନେଇ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ପଚାରିଥିବାରୁ ଖୁବ୍ ଶୀଘ୍ର ଟେଣ୍ଡର ହୋଇ ରାସ୍ତା ନିର୍ମାଣ ହେବ ବୋଲି ସେ କହିଛନ୍ତି।
ମନି ଗୋଟେ ଏମିତି ଗାଡ଼ି ଚଲାଲ।
10ଟା ପଞ୍ଚାୟତ ପାଖାପାଖି କେ ଡିପେଣ୍ଡ କରୁଛେ ସେ ରାସ୍ତାଟା। ଆଉ ବହୁତ ଶୋଚନୀୟ ଅଛି। କିଏ ଅଫିସ ଆସୁଛେ, କଲେଜ ଆସୁଛେ, ସ୍କୁଲ ଆସୁଛେ, କିନ୍ତୁ ସରକାର ପଇସା ଦଉଛନ୍ ଆମେ ଜାଣବାର ହିସାବରେ। ବିଭାଗୀୟ ଅଧିକାରୀ ମାନେ ଏସି ରୁମ୍ରେ ଟେବୁଲ ଉପରେ ବସିକିରି ଏଷ୍ଟିମେଟ୍ ବନାଲେ ନାଇଁ ହୁଏ। ପ୍ରଥମ ପଏଣ୍ଟ ଗଲା, ସେମାନେ ଫିଲ୍ଡକେ ଆସିକିରି କାଣା ରିକ୍ୱାରମେଣ୍ଟ ଅଛେ ଦେଖିକିରି ଯଦି ଏଷ୍ଟିମେଟ୍ ବନାବେ ବେଲେ କାମ ଠିକ୍ କରିକିରି ହେଇପାରବା।
ଖାଲ ଢେପ୍ କରି ରାସ୍ତା ନାଇଁ ନଥିବା ଅସୁବିଧା ହେଉଛି, ଯେନ୍ଟାକି ବାଇକ୍ରେ କି କାର୍ରେ ଗଲେ ବି ଗୋଟେ ଖାଲକେ ଫିଟାଲେ ଆଉ ଗୋଟେ ଖାଲ ପଡ଼ୁଛି, ତ ବହୁତ ଅସୁବିଧା ହେଉଛି। ଆଉ ପିଲା ଛୁଆମାନେ ପାଠ ପଢ଼ି ଯାଉଛନ୍, ସେମାନେ ବହୁତ ଆକ୍ସିଡେଣ୍ଟ ବି ହଉଛନ୍, ମେଡ଼ିକାଲ ଲାଗି ବି ଯାଉଛନ୍, ବହୁତ ଅସୁବିଧା ହେଉଛି। ଧ୍ୟାନ ଦେବା କଥା, ଯଦି ଧ୍ୟାନ ନାଇଁ ଦେବେ ଆଗକେ ରାସ୍ତା ରୋକ ହେବା, ତାପରେ ଆନ୍ଦୋଳନ ବି କର୍ମା।
ଧର୍ମଗଡ଼ରୁ ତରାପୁର ପର୍ଯ୍ୟନ୍ତ ରାସ୍ତା, PWD ରାସ୍ତା, ଏହା ଟେଣ୍ଡର ଷ୍ଟେଜରେ ଅଛି। ନିଶ୍ଚିତ ଭାବରେ କିଛି ଦିନ ଭିତରେ ଏ କାମଟି ଚାଲୁ ହେବ।